ଭଳିଆ ଲୋକକୁ ତ ମୁଁ ଗିଫ୍ଟ ଆଶା ବି କରେନି। ବର୍ଷ ତ ନିହାତି ତୁ 2-3 ଥର ଫରେନ୍ ଟ୍ରିପ୍ ଯାଉଛୁ। ଏବେ ରିସେଣ୍ଟ ତୋର ଗୋଟେ ପୋଷ୍ଟ ଦେଖିଥିଲି, ତୋ ଘରେ ତୋତେ ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଥିଲେ, ପୁଣି ଡାଇମଣ୍ଡ ନେକଲେସ୍, ମାନେ କେତେ ଗିଫ୍ଟ ଭାଇ ତୋତେ ଦଉଛନ୍ତି। ହଁ, ଆମର ଛାଡ଼, ଯେତିକି ଫଟା କପାଳ ସବୁ ମୋର।
ତୁ କଣ ଭାବୁଛୁ ମୋ ବର ସବୁ ଏଇ ଯୋଉ ଜିନିଷ ମୁଁ ସବୁ ଦେଖାଏ, ସେ ସବୁ ମୋ ପାଇଁ ନିଜେ କିଣିକି ଆଣନ୍ତି ବୋଲି?
ଆଉ?
ଆରେ ମୂର୍ଖ, ତୋ ଭାଗ୍ୟ ସେତିକି ଭଲ, ଭାଇ ତୋ ପାଇଁ 10 ଟଙ୍କିଆ 20 ଟଙ୍କିଆ ଗୋଲାପ ଫୁଲ ଗୋଟେ ଆଣୁଛନ୍ତି। ମୋର ତ ସେତିକି ବି ନାହିଁ। ଏ ସବୁ ଜିନିଷ ମୁଁ ଖାଲି ମୋ ମା ଇଜ୍ଜତ ନ ଯାଉ ବୋଲି ମୁଁ ନିଜେ କିଣିକି ଆଣେ ଆଉ ତାଙ୍କ ନାଁ ଦେଇକି ଫଟୋ ଷ୍ଟାଟସ୍ ପକାଏ। ସେ ଭାଗ୍ୟ ମୋର କାହିଁ ସେ ମତେ କିଛି ଗିଫ୍ଟ କିଣିକି ଦେବେ, ତାକୁ ମୁଁ ପିନ୍ଧିବି କୋଉଠି? ତୋ ଭାଗ୍ୟ ବହୁତ ଭଲ, ତୁ ଏମିତିଆ ସ୍ୱାମୀ ଗୋଟେ ପାଇଛୁ। ଯାହା ଯେତିକି ତାଙ୍କର ସକ୍ଷମ, ସେ ସେଇ ହିସାବରେ ତୋ ପାଇଁ ଗିଫ୍ଟ ଆଣୁଛନ୍ତି। ଆଉ ଆମ ସ୍ୱାମୀ କଣ ପଇସା ଥାଇକି ବି ନା ଟାଇମ୍ ଦେବେ ନା କିଛି ଆମ ପାଇଁ ଜିନିଷ କିଣିକି ଆଣିବେ।